ଜଙ୍ଗଲର ମା। ବୁଢ଼ୀଟି ପାଗଳ ପରି ଜଙ୍ଗଲ ଭିତରେ ବୁଲୁଥାଏ। ଜଙ୍ଗଲ ଭିତରେ ଏକ ଭଙ୍ଗା କୁଡ଼ିଆରେ ସେ ରହେ। କ'ଣ ଖାଏ, କେତେବେଳେ ଶୁଏ, ତା'ର କିଛି ଠିକଣା ନଥାଏ। ଦିନସାରା ବୁଢ଼ୀଟି ଜଙ୍ଗଲର ଏ ଗଛ ପାଖରୁ ସେ ଗଛ ପାଖ ହେଉଥାଏ। କେତେବେଳେ ନିଜ ଲୁଗା କାନିରେ ଜଙ୍ଗଲର ଗଛ ଗଣ୍ଡିକୁ ପୋଛିଦିଏ ତ କେତେବେଳେ ତାକୁ ଚୁମା ଦିଏ। ଛୋଟ ଗଛଲତାକୁ ସେ ପୁଅ ପରି ସ୍ନେହ କରେ। ଛୋଟ ଗଛର ପତ୍ରକୁ ଧୋଇଦିଏ, ଗଛ ମୂଳେ ପାଣି ଦିଏ। ଯଦି କେବେ କୌଣସି ଗଛ ମରିଯାଏ, ତାହେଲେ ପୁଅ ମରିଗଲା ପରି ବାହୁନି କାନ୍ଦେ। ଆଖିରୁ ତା'ର ଲୁହଧାର ବନ୍ଦ ହୁଏନି। ମରିଥିବା ଗଛକୁ ଉପାଡ଼ି ସେ ଜାଗାକୁ ସଫା କରେ। ସେଠାରେ ପୁଣି ଆଉ ଗୋଟିଏ ନୂଆ ଗଛ ଲଗାଏ। ସନ୍ଧ୍ୟା ନଇଁ ରାତି ହେଲେ ବୁଢ଼ୀ କୁଡ଼ିଆକୁ ଫେରେ। କୁଡ଼ିଆ ବାରଣ୍ଡାରେ ଅଧରାତି ପର୍ଯ୍ୟନ୍ତ ବସି ଗଛମାନଙ୍କୁ ସ୍ନେହଭରା ଆଖିରେ ଚାହୁଁଥାଏ। ଯଦି ସକାଳୁ କିଛି ରୋଷେଇବାସ କରିଥାଏ, ତାହେଲେ କ'ଣ ଦି'ଟା ଖାଇ ଟିକିଏ ଶୋଇପଡ଼ି ରାତି ନ ପାହୁଣୁ ଉଠେ। ରାତିଦିନ ତା'ର ଗୋଟିଏ ଚିନ୍ତା, ଜଙ୍ଗଲର ଗଛ। ଜଙ୍ଗଲର ସେ ମାଲିକ ନଥିଲା, ତଥାପି ଜଙ୍ଗଲ ଉପରେ ତା'ର ଏହି ସ୍ନେହଭରା ଅଧିକାରକୁ କେହି ବିରୋଧ କରୁନଥିଲେ। ଦିନେ ଜଙ୍ଗଲରେ ଅଘଟଣ ଘଟିଗଲା। ଗୋରା ସାହେବ କେତେଜଣ ଅନ୍ୟ ଗାଁର ଗଛ କଟାଳିଙ୍କୁ ଧରି ସେଇ ଜଙ୍ଗଲରେ ଗଛ କାଟିବା ପାଇଁ ଆସିଲେ। ବୁଢ଼ୀର ସ୍ୱାମୀ ଏ ଖବର ପାଇ ଗୋରା ସାହେବଙ୍କ ପାଖରେ ଆସି ହାଜର ହୋଇ ଗଛ ନ କାଟିବା ପାଇଁ କହିଲା। ଗୋରା ସାହେବଙ୍କ ମନରେ ଅହଙ୍କାର ଯେ ସେମାନେ ଏଇ ଇଲାକାର ମାଲିକ, ରାଜ୍ୟ ତାଙ୍କର, ତେଣୁ ତାଙ୍କୁ ଗଛ କାଟିବା ପାଇଁ ବାରଣ କରିବାର ଅଧିକାର କାହାର? ବାରଣ ନ ମାନି ଗୋରା ସାହେବ ଆଦେଶ ଦେଲେ, ଗଛ କାଟ। ପୁଅ ଆଖି ଆଗରେ ମାଆର ହାତ ଗୋଡ଼ କାଟିଲା ପରି ବୁଢ଼ୀର ସ୍ୱାମୀକୁ ଜଣାଗଲା। ସେ ବାଘଠାରୁ ଆହୁରି ଭୟଙ୍କର ହୋଇ ଉଠିଲା। ଠେଙ୍ଗା ଧରି ଦୌଡ଼ିଗଲା ଗୋରା ସାହେବକୁ ମାରିବା ପାଇଁ। ଗୋରା ସାହେବ ଆତ୍ମରକ୍ଷା ପାଇଁ ପିସ୍ତଲ ଚଳାଇଲେ। ଗୁଳି ଚୋଟରେ ଜଙ୍ଗଲ ସନ୍ତାନର ମୃତ୍ୟୁ ହେଲା। ସେହିଦିନଠାରୁ ସ୍ୱାମୀର ମୃତଦେହକୁ ଧରି ବୁଢ଼ୀ ସଂକଳ୍ପ କରିଛି, ଜଙ୍ଗଲ ଭିତରେ ରହି ଜଙ୍ଗଲର ସୁରକ୍ଷା କରିବ। ଦେଶ ସ୍ୱାଧୀନ ହେଲା। ଜଙ୍ଗଲ ଭିତରେ ସ୍ୱାଧୀନ ଭାରତର ସୂର୍ଯ୍ୟକିରଣ ପଡ଼ିଲା। କିନ୍ତୁ ଏଥର ଜଙ୍ଗଲ କାଟିବା ପାଇଁ ଆସିଲେ କଳା ସାହେବ। ଜଙ୍ଗଲ ରକ୍ଷା ପାଇଁ ଏବେ ପୋଲିସ ରହିଛନ୍ତି। ଏମାନଙ୍କ ହାତରେ ବନ୍ଧୁକ ଅଛି, ଗାଡ଼ି ଅଛି, କିନ୍ତୁ ଦିନକୁ ଦିନ ଜଙ୍ଗଲ ସଫା ହୋଇଯାଇଛି। ବୁଢ଼ୀ କୁଡ଼ିଆର ଆଖପାଖ ଅଞ୍ଚଳକୁ ଛାଡ଼ିଦେଲେ ଜଙ୍ଗଲର ଗଛ କଟିଗଲାଣି କହିଲେ ଚଳେ। କେବଳ ବୁଢ଼ୀର ଭୟରେ ସେତକ ରହିଛି। ଦିନେ ହଠାତ୍ ଦେଖାଗଲା, ବୁଢ଼ୀର କୁଡ଼ିଆରେ ନିଆଁ ଲାଗିଯାଇଛି। ଗାଁ ସାରା ଏକଥା ପ୍ରଚାରିତ ହେବା ମାତ୍ରେ ଶହ ଶହ ଲୋକ ବୁଢ଼ୀର କୁଡ଼ିଆ ଚାରିପଟେ ରୁଣ୍ଡ ହେଲେ। ନିଆଁରେ ଜଳୁଥିବା କୁଡ଼ିଆ ଭିତରୁ ବୁଢ଼ୀମାଆର ଜ୍ୱଳନ୍ତ ଦେହଟିକୁ ବାହାର କରାଗଲା। ଏଭଳି କରୁଣ ଦୃଶ୍ୟ ଦେଖି ଲୋକମାନେ ଆହା ଆହା କଲେ। ସେହିଦିନଠାରୁ ସେହି ଜଙ୍ଗଲରେ ଆଉ ଗଛ କଟା ରହିଲା ନାହିଁ। ନିର୍ବିକାର ଭାବରେ ଲୋକମାନେ ଗଛ କାଟିଲେ। ତେଣୁ ଆମେମାନେ ବୃକ୍ଷରୋପଣ ପାଇଁ ସଚେତନ ହେବା ଆବଶ୍ୟକ। ବୃକ୍ଷ କାଟିବା ଦ୍ୱାରା ପ୍ରତିବର୍ଷ ବାତ୍ୟା ଆସିବା ଭଳି ବାତ୍ୟା ଆସୁଛି। ଜଳବାୟୁରେ ଅନେକ ପରିବର୍ତ୍ତନ ଘଟୁଛି। ତେଣୁ ଆମେ ସମସ୍ତେ ବୃକ୍ଷରୋପଣ କରିବା ଉଚିତ।